ଓଡ଼ିଶା।
ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ତିର୍ତୋଲ ବ୍ଲକ କୋଲର ପଞ୍ଚାୟତ ଅଧୀନ ଜୟପୁର ଗ୍ରାମସ୍ଥିତ ଦାଦି ଗୋସାଇ ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଏବଂ କମ୍ୟୁନିଷ୍ଟ ହେଲ୍ଥ ଆକ୍ସନ ଟିମ୍ ମିଳିତ ଭାବେ ଆୟୋଜନ କରିଥିଲେ। କେୟାର ନେତ୍ରମ ଇ କ୍ଲିନିକ୍ର ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଶତାଧିକ ଜନସାଧାରଣ ନିଜ ନିଜର ଚକ୍ଷୁ ପରୀକ୍ଷା କରିବା ସହ ଆବଶ୍ୟକତା ଅନୁଯାୟୀ ରିହାତି ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ତା ସହିତ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ବିଭିନ୍ନ ରୋଗର ମାଗଣାରେ ପରୀକ୍ଷା କରାଯିବା ସହିତ ଆୟୁର୍ବେଦିକ ଔଷଧ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଇଥିଲା। ଜାଇପୁର ଗ୍ରାମର ବିବି କ୍ଲବର ସଦସ୍ୟ ଅଭିଷେକ, ସୁଶୀଲ କୁମାର, ଗିରିଜା, ଅଭିମନ୍ୟୁ, ଜ୍ୟୋତିଶଙ୍କର ମହାପାତ୍ର ନିଜର ବହୁମୂଲ୍ୟ ସମୟ ଦେବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ତୁଲାଇବା ସହିତ ଆୟୋଜନ କରିବାରେ ସହଯୋଗ କରିଥିଲେ। ନାରୀ ଶକ୍ତି ଟ୍ରଷ୍ଟ ଏବଂ କମ୍ୟୁନିଷ୍ଟ ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁରର ସଂଯୋଜିକା ମିସ୍ ଅନୁପମା ସେଠୀ, ଏମ୍.ଏସ୍. ରାଜନ କୁମାର, ଭାଗବତ ପ୍ରସାଦ, ତାପସ କୁମାର ସେଠୀ, ଦୀପ୍ତି କୁମାର ମଲ୍ଲିକ, ମାନସ କୁମାର ସୁତାରଙ୍କ ସହିତ ଅମୂଲ୍ୟ ହର୍ବରୁ ଡକ୍ଟର ସୁକାନ୍ତ ବେହେରା, ଡକ୍ଟର ଯଜ୍ଞଦତ୍ତ ନାୟକ ଏବଂ ନମିତା ଦାସ ଶିବିରକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।